ମୋର ବାପାଙ୍କର ସେଠି ଜମି ଥିଲା, ସେ ଆଖୁ ବିଲରେ ଆଖୁ ଶାଳ ପଡ଼େ, ସେଠୁ ପାଣି ଆଣିକି ଆମ ରୋଷେଇ ହୁଏ। ଆମେ କେବେ ଭାବିନୁ ଯେ ସେଇଟା ଗୋଟେ ଭିନ୍ନ ବା ଆଜିକା ଅଧୁନା ନଳା, ଗଙ୍ଗୁଆ ନଳା ବୋଲି ତାକୁ କେବେ ଆମେ ସେତେବେଳେ ବିଶ୍ୱାସ ବି କରିପାରୁନଥିଲୁ। ତଥ୍ୟ।
ତା ଅର୍ଥ ହେଉଛି ଗଙ୍ଗୁଆ ବା ଗନ୍ଧବତୀ ନଦୀର ପାଣି ଆଉ ବ୍ୟବହାର ଉପଯୋଗୀ
କି ନୁହଁ।
ସଂହିତା କପିଳ ପୁରାଣରେ ଏକଥା ସ୍ପଷ୍ଟ ରହିଛି ଯେ ହେଉଛନ୍ତି ଗଙ୍ଗା। ଏ ସ୍ୱର୍ଣ୍ଣାଞ୍ଚଳରେ ଗନ୍ଧବତୀରେ ସ୍ନାନ କରି ନୀଳାଞ୍ଚଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କୁ ଦର୍ଶନ କଲେ ଫଳପ୍ରାପ୍ତି ହୁଏ ବୋଲି ସେଥିରେ ବର୍ଣ୍ଣନା ରହିଛି।
ନମସ୍କାର ଦର୍ଶକ ବନ୍ଧୁ, କାନ୍ଦୁଛି ନଦୀ ଏହି କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟର ବିଷୟବସ୍ତୁ ହେଉଛି କାନ୍ଦୁଛି ନଦୀ କାନ୍ଦୁଛି ଗନ୍ଧବତୀ। ଗନ୍ଧବତୀ ନାଁ ଆପଣମାନେ ଶୁଣିନଥିବେ, ଅନେକ ଜାଣିନଥିବେ, କିନ୍ତୁ ସମୟ ଥିଲା ଏଇ ଭୁବନେଶ୍ୱରରେ ଗୋଟେ ନଦୀ ପ୍ରବାହିତ ହେଉଥିଲା, ତା ନାଁ ଥିଲା ଗନ୍ଧବତୀ। ଆଉ ସେ ଗନ୍ଧବତୀ କାଳକ୍ରମେ ଗନ୍ଧବତୀ ନଈ ଏବଂ ଆଜି ଗନ୍ଧବତୀ ନାଳାରେ ପରିଣତ ହେଇଛି। ଆଉ ସେ ଗନ୍ଧବତୀ ନାଳକୁ ନେଇକି ବର୍ତ୍ତମାନ ଭୁବନେଶ୍ୱରରେ ଏବଂ ରାଜ୍ୟରେ ଗୋଟେ ହଇଚଇ ସୃଷ୍ଟି ହେଉଛି ଯେ ଏ ନଦୀକୁ କେମିତି ପୁନରୁଦ୍ଧାର କରିହେବ। ସରକାର, ସମାଜ, ସାମାଜିକ ଅନୁଷ୍ଠାନ ଏମାନେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି କିଭଳି ଏ ନଦୀର ପୁନରୁଦ୍ଧାର ହେବ। ଆଉ ସେଇଥିପାଇଁ ଆଜି ଏପିସୋଡ଼ର ନାଁ ହେଉଛି କାନ୍ଦୁଛି ନଦୀ କାନ୍ଦୁଛି ଗନ୍ଧବତୀ। ଆଉ ଆଜି ଏ ବିଷୟରେ ଯେଉଁମାନେ ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ଅଛନ୍ତି ଅତିଥି ଭାବରେ, ମୋ ଡାହାଣ ପଟରେ ଯିଏ ଅଛନ୍ତି ସଂଗ୍ରାମ ପାଇକରାୟ। ସଂଗ୍ରାମ ପାଇକରାୟଙ୍କ ଜନ୍ମ ଏଇ ନଦୀ କୂଳରେ। ପିଲାବେଳୁ ଆଉ ଆଜି ପର୍ଯ୍ୟନ୍ତ ସିଏ ସେଇ ନଦୀକୁ ଦେଖି ଆସୁଛନ୍ତି ଆଉ ସେ ନଦୀର ସତ୍ତାକୁ ତାକୁ ସୁରକ୍ଷିତ କରିବା ପାଇଁ ଆଜି ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ମୋ ବାଁ ପଟରେ ଯିଏ ଅଛନ୍ତି ସେ ହେଉଛନ୍ତି ଡକ୍ଟର ପ୍ରଦୀପ ତରାଇ। ଗଙ୍ଗୁଆକୁ ନେଇକି ସିଏ ପାଗଳ। ଗଙ୍ଗୁଆକୁ ନେଇକି ସିଏ ଅନେକ ବିଶ୍ଳେଷଣ କରିଛନ୍ତି, ଅନେକ ଅନୁସନ୍ଧାନ କରିଛନ୍ତି, ଅନେକ ଗବେଷଣା କରିଛନ୍ତି ଏବଂ ଅନେକ ତଥ୍ୟ ପାଇଛନ୍ତି ଯେ ଏ ନଦୀ ଦିନେ କିଭଳି ଭାବରେ ଏ ଭୁବନେଶ୍ୱରକୁ ଜଳର ସମ୍ଭାରରେ କିଭଳି ଭାବରେ ବିକଶିତ କରାଇଥିଲା। ଏ ଦୁଇ ଜଣ ଅତିଥିକୁ ନେଇକି ଆଜିର ଆମର ଆଲୋଚନା କାନ୍ଦୁଛି ନଦୀ କାନ୍ଦୁଛି ଗନ୍ଧବତୀ। ଆମେ ଆରମ୍ଭ କରିବା ପ୍ରଥମେ ସଂଗ୍ରାମ ବାବୁଙ୍କ ପାଖରୁ, ଯିଏ ତାଙ୍କ ଜୀବନର ଏଇ ପର୍ଯ୍ୟାୟରେ ପହଞ୍ଚିଲା ପରେ ମଧ୍ୟ ଗଙ୍ଗୁଆ ନଦୀକୁ ଭୁଲି ପାରିନାହାନ୍ତି। ତାଙ୍କ ପାଖରୁ ଆରମ୍ଭ କରିବା। ସଂଗ୍ରାମ ବାବୁ, ଆପଣ ସେ ଯେଉଁ ଏଇ ଗଙ୍ଗୁଆ ନଦୀ କୂଳରେ ଆପଣଙ୍କ ଜନ୍ମ, କ'ଣ ଆପଣଙ୍କ ଜୀବନର ସବୁ ଅନୁଭୂତି ଅଛି ଯେଉଁ ଅନୁଭୂତି ଆଜି ବି ଆପଣଙ୍କ ଭିତରେ ଏକ ଉଚ୍ଛ୍ୱାସ ଆଣୁଛି ଯେ ଏ ନଦୀ ଆଜି କ୍ରନ୍ଦନରତ ଏବଂ ଏ ନଦୀକୁ ବଞ୍ଚେଇବାର ଆବଶ୍ୟକତା ଅଛି? କିଛି ଅନୁଭୂତି ଆପଣ କହିବେ କି ଦର୍ଶକମାନଙ୍କୁ?
ନମସ୍କାର। ମୋର ଘର ହେଉଛି ଐତିହାସିକ ଶିଶୁପାଳଗଡ଼ ଏବଂ ଆମ ପିଲାଦିନଠାରୁ ଗନ୍ଧବତୀ ନଦୀ ସହିତ ଆମେ ଜଡ଼ିତ। କିନ୍ତୁ ପିଲାବେଳେ ଯାହାର ଐତିହାସିକ ନାଁ ଗନ୍ଧବତୀ ଥିଲା, ପିଲାବେଳେ ମଧ୍ୟ ତାକୁ ଆମ ଲୋକମାନେ, ଆମ ସମାଜ ତାକୁ ଗଙ୍ଗୁଆ ନାମକରଣ କରିଥିଲେ ସୁଦ୍ଧା ତାହା ଏକ ଶୁଦ୍ଧ ଝରଣା ଥିଲା। ଯେଉଁ ଶୁଦ୍ଧ ଝରଣାରେ ଆମେ ସେ ଝରଣା କୂଳ ସାରା ବା ସେ ଗନ୍ଧବତୀର ପଠାରେ ପ୍ରଚୁର ଶସ୍ୟ, ପ୍ରଚୁର ଫଳ, ଆଖୁଠୁ ଆରମ୍ଭ କରି ବିଭିନ୍ନ ପରିବା ପତ୍ର ଚାଷ ହେବା ସହିତ ଆମେମାନେ ସେଠି ସ୍କୁଲ ସମୟରୁ 95 ମସିହା ପର୍ଯ୍ୟନ୍ତ, ମୁଁ ଯୁବକ ଅବସ୍ଥା ପର୍ଯ୍ୟନ୍ତ ଆମେ ସେଠି ଗାଧୁଆ ଗାଧୁଇ ଠୁ ଆରମ୍ଭ କରିକି, ମାଛ ଧରାଠୁ ଆରମ୍ଭ କରିକି, ଏମିତିକି ସେ ପାଣିକୁ ଆମେ ମଧ୍ୟ ପିଉଥିଲୁ।
ଅନେକ ଥର ମୁଁ କହିଛି ଯେ ଗୋଟିଏ ଜାଗା ଥିଲା ଖରଖରି ବୋଲି, ସେଇ ଜାଗାରେ ପାଣିଟା ସେଠି ଯେମିତି ଇଏରେ ଝରଣାରେ କଳକଳ ହେଇକି ପାଣିଟା ବୋହିଯାଏ। ବିଭିନ୍ନ ଝରଣା ଆପଣ ଦେଖିଥିବେ, କାଶ୍ମୀରଠୁ ଆରମ୍ଭ କରିକି ବିଭିନ୍ନ ଝରଣା ସବୁ ଅଛି, ଯୋଉ ନଦୀମାନେ, ସେ ନଦୀମାନେ ଯେମିତି କଳକଳ ବହିଯାଆନ୍ତି ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛ ପାଣି, ତଳଟା ପଥର, ତଳେ ମାଛ ଦେଖାଯାଉଥିବେ। ଆମେ ସେଠି ମୋର ବାପାଙ୍କର ସେଠି ଜମି ଥିଲା, ଆମେ ସେ ଜମି ପାଖରେ ଗୋଟେ ଘର କୁଡ଼ିଆ ଥିଲା, ସେ କୁଡ଼ିଆରେ ଆମେ ସେଇଠୁ ପାଣି ଆଣିକି ରୋଷେଇ କରୁଥିଲୁ, ସେଇ ପାଣି ପିଉଥିଲୁ, ସେଇ ପାଣି ବ୍ୟବହାର କରୁଥିଲୁ। ଏବଂ ସେଇ କୂଳରେ ଆମର ଆଖୁ ବିଲ ଥିଲା, ସେ ଆଖୁ ବିଲରେ ଆଖୁ ଶାଳ ପଡେ, ସେ ସେଠୁ ପାଣି ଆଣିକି ଆମ ରୋଷେଇ ହୁଏ, ଆଖୁ ଶାଳ ମଧ୍ୟ ସେଇ ପାଣିରେ ହଉଥିଲା। ଆମେ କେବେ ଭାବିନୁ ଯେ ସେଇଟା ଗୋଟେ ଭିନ୍ନ ବା ଆଜିକା ଅଧୁନା ନଳା, ଗଙ୍ଗୁଆ ନଳା ବୋଲି ତାକୁ କେବେ ଆମେ ସେତେବେଳେ ବିଶ୍ୱାସ ବି କରିପାରୁନଥିଲୁ। କିନ୍ତୁ ଆମେ ଭାବି ବି ପାରୁନଥିଲୁ ଯେ ସେଟା ଏତେ ଶୀଘ୍ର ଏତିକି ବର୍ଷ ଭିତରେ ଖରାପ ହେଇଯିବ ବୋଲି। ତେଣୁ ତା ସହିତ ଆମର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଏମିତିକି ସେଠି ଆମ ଗାଁ ପାଠୁ ଆରମ୍ଭ କରିକି ତଳ ପର୍ଯ୍ୟନ୍ତ, ଉପରେ ବ୍ରହ୍ମେଶ୍ୱରଠୁ ଆରମ୍ଭ କରିକି ଅର୍ଜୁନେଶ୍ୱରଙ୍କ ପର୍ଯ୍ୟନ୍ତ ଅନେକ ଶିବ ମନ୍ଦିର, ମାଙ୍କ ମନ୍ଦିର ଅଛି, ଯୋଉଠୁ ସେଇ ନଦୀ କୂଳେ କୂଳେ ସେଇ ପାଣିକୁ ପ୍ରତିଦିନ ମହାଦେବଙ୍କ ମୁଣ୍ଡ ଉପରେ ସେଇ ପାଣି ଢଳା ଯାଉଥିଲା ଏବଂ ବ୍ୟବହାର କରାଯାଉଥିଲା ପୂଜା କାର୍ଯ୍ୟରେ। ତେଣୁ ଇଏ ହଉଛି ତା ସହିତ ଜଡ଼ିତ ଅନେକ କଥା ସେ ଭିତରେ ଅଛି। ତେଣୁ ଆମର ଜୀବନ ସହିତ ମୋ କେବଳ ନୁହଁ, ଆମେ ସେ ଗଙ୍ଗୁଆ, ଅଧୁନା ଗଙ୍ଗୁଆ ବା ତତ୍କାଳୀନ ଗନ୍ଧବତୀ ନଦୀ କୂଳରେ ପାଖାପାଖି 100 ଗାଁ ତା ଉପରେ, ଯୋଉଠୁ ଚନ୍ଦକାରୁ ଆରମ୍ଭ କରିକି କଣ୍ଟି ପର୍ଯ୍ୟନ୍ତ 100ରୁ ଶତାଧିକ ଗ୍ରାମବାସୀ ତା ଉପରେ ନିର୍ଭର କରୁଥିଲେ, ଚାଷବାସ କରୁଥିଲେ, ପାଣି ପିଉଥିଲେ, ପାଣି ବ୍ୟବହାର କରୁଥିଲେ ଏବଂ ଠାକୁରଙ୍କ ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ବ୍ୟବହାର ହଉଥିଲା। ବାରୁଣେଶ୍ୱର ମନ୍ଦିରରେ ବାରୁଣୀ ସ୍ନାନ ମଧ୍ୟ ହଉଥିଲା।
ଗନ୍ଧବତୀ ନଦୀର ଯେଉଁ କୁଳୁକୁଳୁ ନାଦ, ନିର୍ମଳ ପାଣି ଆଉ ତାର ଯେଉଁ ପରଶ, ତାକୁ ସଂଗ୍ରାମ ବାବୁ ନିଜ ଜୀବନରେ ଅନେକ ବାର ଅନୁଭବ କରିଛନ୍ତି। ଆଉ ସେଇଥିପାଇଁ ବୋଧେ ସିଏ ବହୁତ ଇମୋସନାଲ, ଭାବପ୍ରବଣ ହେଇଯାଉଛନ୍ତି ଯେତେବେଳେ ଗନ୍ଧବତୀ ନଦୀ କଥା ପଡୁଛି। ଆମେ ଆସିବା ଡକ୍ଟର ତରାଇଙ୍କ ପାଖକୁ। ଡକ୍ଟର ତରାଇ, ଆପଣ ତ ବହୁତ ରିସର୍ଚ୍ଚ କରିଛନ୍ତି ଗଙ୍ଗୁଆକୁ ନେଇକି। ଆପଣ ଟିକେ କହିବେ କି ଗଙ୍ଗୁଆର ଉତ୍ପତ୍ତି କୋଉଠୁ ହେଇଛି, କିଭଳି ଭାବରେ ପ୍ରବାହିତ ହେଇଛି, ଭୁବନେଶ୍ୱରକୁ କିଭଳି ଭାବରେ ଜଳର ଉତ୍ସରେ ଭରି ଦେଇଛି, ସମ୍ଭାର ଦେଇଛି, ଜଳର ସମ୍ଭାର ଦେଇଛି, କହିବେ କି? ତା ଉପରେ ଟିକେ ଦର୍ଶକମାନଙ୍କୁ ଟିକେ କହିଲେ ଭଲ ହବ।
ଗନ୍ଧବତୀର ଇତିହାସ ଜାଣିବାକୁ ଯେତେବେଳେ ଇଚ୍ଛା ଦର୍ଶକମାନେ ଇଚ୍ଛା କରନ୍ତି, ସେତେବେଳେ ଆସେ ମହାପ୍ରଭୁ ଲିଙ୍ଗରାଜଙ୍କ ସହିତ ଏ ନଦୀର ସମ୍ପର୍କ କ'ଣ? ଇଏ ନଦୀ ହେଉଛି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଗଙ୍ଗା ନାମରେ ନାମିତ ଗନ୍ଧବତୀ। ଇତିହାସରୁ ଜଣାଯାଏ, ଚନ୍ଦକା ଅଭୟାରଣ୍ୟ ଡମ୍ପଡ଼ା, ଚନ୍ଦକା ଅଭୟାରଣ୍ୟ ଡମ୍ପଡ଼ା କୁମାରୀ ଖୁଣ୍ଟିରୁ ଉତ୍ପନ୍ନ ହୋଇଥିବା ଯେଉଁ ଜଳଧାରା, ସିଏ ସ୍ୱଚ୍ଛ ଜଳଧାରା ଡେରାସ ଏବଂ ଝୁମୁକା ପାଖରୁ ପ୍ରବାହିତ ହୋଇ ଆପଣ ବଡ଼ଜୋର ନାଳ ଭାବରେ ପ୍ରବାହିତ ହୋଇ ଚନ୍ଦକା ପାଖରେ ଅନେକ ଝର ସହିତ ମିଶି ପଥର ଗାଡ଼ିଆ ନିକଟରେ ବଡ଼ ବୁଢ଼ୀ ନଈ ନାମରେ ନାମିତ ହୋଇ ପ୍ରବାହିତ ହୋଇଥାଏ। ବିଭିନ୍ନ ଜାଗାରେ ବିଭିନ୍ନ ନାମରେ ସେ ପ୍ରବାହିତ ହୋଇଛି ଏବଂ ଇଞ୍ଜଣା ପାଖରେ ସେଠି ଗନ୍ଧବତୀ ନାମରେ ପ୍ରବାହିତ ହେଉଥିଲା। କିନ୍ତୁ ତା ପୂର୍ବରୁ ଯେଉଁ କଳାରାଙ୍ଗ ରହିଥିଲା, କଳାରାଙ୍ଗ ଗ୍ରାମରେ ମହାପ୍ରଭୁ ଜଳେଶ୍ୱରଙ୍କର ମନ୍ଦିର, ଏକ ଭବ୍ୟ ମନ୍ଦିର, ପଦ୍ମକେଶରୀ ଦେବ, ଗଙ୍ଗ ବଂଶର ପୂର୍ବରୁ ସୋମବଂଶୀ ରାଜା ପଦ୍ମକେଶରୀ ଦେବ ସେଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ।
ଅଛି ସେ ମନ୍ଦିର ଏବେ?
ମନ୍ଦିର, ଭବ୍ୟ ମନ୍ଦିର। ଏବଂ ସେଠାରେ ସର୍ପ ଧରାଳି ଏମାନଙ୍କର ଏକ ଗ୍ରାମ ବସେଇଥିଲେ ପଦ୍ମକେଶରୀପୁର। ତେଣୁ ଐତିହ୍ୟ ସହିତ ଜଡ଼ିତ ଏଇ ଗନ୍ଧବତୀ ଧୀରେ ଧୀରେ ମଞ୍ଚେଶ୍ୱରର ମଞ୍ଚନାଥଙ୍କର ପଦଧୌତ କରି ବ୍ରହ୍ମେଶ୍ୱରର ବ୍ରହ୍ମ ପାଟଣା ଏବଂ ଆପଣଙ୍କର ମେଘେଶ୍ୱରଙ୍କର ଯେଉଁ ରହିଛି ତାଙ୍କର ପଦଧୌତ କରି ଆପଣ ଉତ୍ତର ବାହିନୀ ହେଇ ଯେଉଁ ଶିଶୁପାଳ ଗଡ଼ର ନିକଟରେ ପ୍ରବାହିତ ହେଇ ତାଙ୍କର ଯେଉଁ ପଶ୍ଚିମ ଦିଗରେ ଥିବା ଘାଟ, ଯେଉଁଠାରେ ଏବେ ମଧ୍ୟ ରହିଛି, ଯେଉଁ ପୋତ ମାନ ବନ୍ଧା ହେଉଥିଲା, ବିରାଟ ବିରାଟ ପୋତ ମାନ ବନ୍ଧା ହେଉଥିଲା, ସେ ଶିଳା ମଧ୍ୟ ରହିଛି, ଦେଇକି ଉତ୍ତରମୁଖୀ ହେଇ ବାରୁଣୀ ସ୍ନାନ ଜାଗା ଦେଇ ସୂକ୍ଷ୍ମେଶ୍ୱରଙ୍କର ଯେଉଁ ମନ୍ଦିର ରହିଛି, ଯେଉଁଠାରେ ଅସ୍ଥି ବିସର୍ଜନ କରାଯାଏ, ଏବଂ ମଣିକର୍ଣ୍ଣିକା ଘାଟ ଯେଉଁ ରହିଲେ ଆମର ମହାପ୍ରଭୁ କପିଳେଶ୍ୱର ଏବଂ ତାଙ୍କୁ ପ୍ରଦକ୍ଷିଣା କରି ଭୀମେଶ୍ୱରଙ୍କୁ ପ୍ରଦକ୍ଷିଣା କରି ଉତ୍ତର ବାହିନୀ ହେଇ କଣ୍ଟିରେ ପଡ଼ିଛି। ତେଣୁ ଇଏ ଠାକୁର ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଯେଉଁ ବର୍ଣ୍ଣନା କରାଯାଇଛି ଏକାମ୍ର ପୁରାଣ, ଏକାମ୍ର ଚନ୍ଦ୍ରିକା, ସୋନାଦ୍ରି ମହୋଦୟ ଏବଂ କପିଳ ସଂହିତା, କପିଳ ପୁରାଣରେ ଏକଥା ସ୍ପଷ୍ଟ ରହିଛି ଯେ ହେଉଛନ୍ତି ଗଙ୍ଗା। ଇଏ ହେଉଛି ସ୍ୱର୍ଣ୍ଣକ୍ଷେତ୍ର ଏବଂ ସ୍ୱର୍ଣ୍ଣାଞ୍ଚଳ। ଏ ସ୍ୱର୍ଣ୍ଣାଞ୍ଚଳରେ ଗନ୍ଧବତୀରେ ସ୍ନାନ କରି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିସାରିଲା ପରେ ନୀଳାଞ୍ଚଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କୁ ଦର୍ଶନ କଲେ ଫଳପ୍ରାପ୍ତି ହୁଏ ବୋଲି ସେଥିରେ ବର୍ଣ୍ଣନା ରହିଛି। ଯଦି ୟାଙ୍କୁ ଛାଡ଼ି ଦେଇ ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଖାଲି ଦର୍ଶନ କରିବ, ତାହେଲେ କୌଣସି ଫଳ ଫଳିବ ନାହିଁ ବୋଲି ଶାସ୍ତ୍ର, ବହୁ ଶାସ୍ତ୍ରରେ ଏଥିରେ ଲିପିବଦ୍ଧ ଅଛି। ତେଣୁ ଇଏ ଗଙ୍ଗାକୁ ଉଦ୍ଧାର କରିବା ହେଲେ ଆଜିର ଭଗୀରଥୀର ଭୂମିକାକୁ ନିଭାଇବାକୁ ପଡ଼ିବ। ହୁଏତ ସରକାରଙ୍କର ନାଲି ଆଖି ଦେଖେଇ ପାରନ୍ତି କି ବିଭିନ୍ନ ଆଟାକ ହେଇପାରେ, କିନ୍ତୁ ସେଥିରେ ଡରି ନଯାଇ ସମସ୍ତଙ୍କର ଏଥିରେ ସ୍ୱାର୍ଥ ରହିଛି ଜନମନ ଭୁବନେଶ୍ୱରକୁ ବଞ୍ଚେଇବା ଲାଗି। ତେଣୁ ବର୍ତ୍ତମାନ ସମୟ ଆସିଛି ଗଙ୍ଗବତୀ ବା ଗନ୍ଧବତୀ କି ବଞ୍ଚେଇବାକୁ ପଡ଼ିବ।
ଗନ୍ଧବତୀର ନୂଆ ନାଁ ଆମେ ଆଜି ଜାଣିବାକୁ ପାଇଲୁ। ସେତେବେଳେ ତାକୁ କୁହାଯାଉଥିଲା ଗଙ୍ଗା ବୋଲି। ଏବଂ ଏ ଗନ୍ଧବତୀ ନଦୀ ସହିତ ଆମର ଆଧ୍ୟାତ୍ମିକ ଯେଉଁ ଜୀବନ କେତେ ଜଡ଼ିତ ଥିଲା ଏବଂ ଯେତେ ସବୁ ମନ୍ଦିର ସବୁ ଗଢ଼ି ଉଠିଥିଲା ତା କୂଳରେ ଏବଂ ତା ସହିତ ନୌବାଣିଜ୍ୟର ମଧ୍ୟ ଗୋଟେ ସମ୍ପର୍କ ଥିଲା। ଏବଂ ଏ ସବୁକୁ ମିଶେଇଲେ ଯଦି ଦେଖିବା ଆମେ, ତେବେ ଗନ୍ଧବତୀ ନଦୀ ଏକଦା ଆମ ଜୀବନର, ଆମ ଇତିହାସରେ ଏକ ପ୍ରମୁଖ ଜଳ ଉତ୍ସ ଭାବରେ ପରିଗଣିତ ହେଉଥିଲା, କିନ୍ତୁ ଆଜି ସେ ଅବସ୍ଥା ନାହିଁ। ମୁଁ ସଂଗ୍ରାମ ବାବୁଙ୍କଠୁ ଜାଣିବାକୁ ଚାହିଁବି, ସଂଗ୍ରାମ ବାବୁ, ଏ ଯେଉଁ ଐତିହାସିକ ପୃଷ୍ଠଭୂମି ଯାହା ପ୍ରଦୀପ ତରାଇ କହିଲେ, ଆପଣଙ୍କ ପାଖରେ ସେ ଐତିହାସିକ ପୃଷ୍ଠଭୂମି ବିଷୟରେ ଯଦି କିଛି କଥା ଆପଣ ଦର୍ଶକମାନଙ୍କୁ ଜଣାଇ ପାରିବେ, ମୁଁ ଭାବୁଛି ଭଲ ହେବ।
ଉଦୟଗିରିରେ ଯେଉଁ ଶିଳା ଲେଖ ରହିଛି, ତାର ଅନୁବାଦ ଅନୁସାରେ ଖାରବେଳ ତାଙ୍କର ଶାସନର ପଞ୍ଚମ ବର୍ଷରେ ଗନ୍ଧବତୀ ନଦୀକୁ ରିନୋଭେସନ କରିଥିଲେ। ସେଟା ଲିପିବଦ୍ଧ ରହିଛି। ତା ପୂର୍ବରୁ ଇତିହାସରେ ଅନେକ ଗବେଷକ ତା ପୂର୍ବରୁ ଯେଉଁ ନନ୍ଦବଂଶ ଥିଲେ, ତୃତୀୟ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର।
କେତେ ବର୍ଷ ପୂର୍ବ କଥା?
ଇଏ ହଉଛି 345, ଖ୍ରୀଷ୍ଟପୂର୍ବ 345, ଅର୍ଥାତ୍ 2300 2500 ବର୍ଷ ତଳ କଥା। 2400 ବର୍ଷ ତଳେ ନନ୍ଦବଂଶଙ୍କ ସମୟରେ ଇତିହାସରେ ଲିଖିତ ଅଛି ଯେ ପଦ୍ମନାଭ ନନ୍ଦ ହେଉଛନ୍ତି ତାଙ୍କର ପ୍ରଥମ ରାଜା। ସିଏ ପଦ୍ମପାଦ ନନ୍ଦ, ସିଏ ଲୋକଙ୍କର ଚାଷ ପାଇଁ ଏଇଟାକୁ ଟାଣିକି ଖୋଳିକି ଆଣିଥିଲେ ଗନ୍ଧବତୀ ନଦୀକି, ଆଉ କିଛି ବାଟ ଖୋଳିକି ରୁ ଖୋଳିକି ତାଙ୍କ କ୍ୟାପିଟାଲ ଇଏ ଶିଶୁପାଳ କି ତାର ପାଖାପାଖି ପର୍ଯ୍ୟନ୍ତ ଆଣିଥିଲେ।
କନସୁଲିଆର
ଏବେ 2016-17 ମସିହାରେ ଆମର ଗଙ୍ଗୁଆ, ଅଧୁନା ଗଙ୍ଗୁଆର ନିକଟରେ ଆମର ପିପିଲି ସୁଆବରେଇ ସ୍ଥାନରେ, ସୁଆବରେଇରେ ଗୋଟେ ଏକ୍ସକାଭେସନ ହେଲା।
Archaeological Department।
Archaeological Survey of India ବାଲା ଯାଇକି ଖୋଳିଲେ ଏବେ। ସେ ଖୋଳା ବି ଏବେ ଅଛି, ତାକୁ ସେମାନେ ତ ଖୋଳିକି ପୋତନ୍ତି, ପୋତି ଦେଇଛନ୍ତି ସେମିତି। ତା ଭିତରୁ ଯୋଉ ସବୁ ଆବିଷ୍କାର ହେଲା, ସେ ହଉଛି ପ୍ରସ୍ତର ଯୁଗ ଏବଂ ତାମ୍ର ଯୁଗର ଗୋଟେ ଟ୍ରାନଜିଟ୍ ପିରିୟଡର ସବୁ ସାମଗ୍ରୀ ହେଲା। ତା ଦେହରେ ମାଛର ହାଡ଼ଠୁ ଆରମ୍ଭ କରି, ମାଛ ମାରିବା ଠୁ ଆରମ୍ଭ କରିକି Farming କରିବା ପର୍ଯ୍ୟନ୍ତ ସବୁ ପ୍ରସ୍ତର ଆଉ ତାମ୍ର ଦିଟା ଯାକ କଥା ଉଦ୍ଧାର ହେଇଛି।
Technology।
ହଁ, ଏବେ ହେଇଛି। ତା ବିଷୟରେ ଆପଣ ସରପ୍ରାଇଜ ଅଫ ସୁଆବରେଇ ଗୋଟେ ଆପଣ ଦେଖିବେ, ସେଇଟା ବାହାରିଛି। ସେଇଟା ଏବେ ବି ଏଏସ୍ଆଇ ପାଖରେ ସବୁ ଅଛି। ଏବେ 4-5 ବର୍ଷ ତଳ କଥା। ସେଥିରୁ ସେମାନେ ଆବିଷ୍କାର କଲେ ଯେ ଗଙ୍ଗୁଆ ନଦୀ, ଅଧୁନା ଗଙ୍ଗୁଆ ନଦୀ ବା ତତ୍କାଳୀନ ଗନ୍ଧବତୀ ନଦୀ ଏବକାର ନୁହଁ, ଖ୍ରୀଷ୍ଟପୂର୍ବ 1750 କାରଣ ପ୍ରସ୍ତର ଯୁଗ ଯେହେତୁ ରହୁଛି, ତେଣୁ ତାକୁ ସିଏ କାଲକୁଲେସନ କରୁଛନ୍ତି ଇଏ 3200ରୁ 3500 ବର୍ଷ ତଳେ ଗନ୍ଧବତୀ ନଦୀର ଉପସ୍ଥିତି ସମ୍ପର୍କରେ ଏଏସ୍ଆଇ ଏବେ ପୁଣି ପ୍ରମାଣିତ
ମାନେ ହରପ୍ପା ମହେଞ୍ଜୋଦାରୋ ଠୁ ଆହୁରି ମଧ୍ୟ ଆହୁରି ମଧ୍ୟ ପୁରାତନ।
ପୁରୁଣା। ପୁରାତନ। ତେଣୁ ଇତିହାସ ଗନ୍ଧବତୀ ନଦୀ ଉପରେ ଆଗରୁ ଗନ୍ଧବତୀ ନଦୀ ସୁନ୍ଦର ଏକ ଜଳ ପ୍ରବାହ ଏବଂ ଏକ ଝରଣା, ଏଥିରେ ଇରିଗେସନ ଚାଷ ହଉଥିଲା, ଲୋକ ପାଣି ପିଉଥିଲେ, ଠାକୁରଙ୍କ ମୁଣ୍ଡରେ ଢଳା ହଉଥିଲା। ଏଥିରେ ଆଉ ଦୁଇମତ ନାହିଁ, ପ୍ରମାଣ ଇତିହାସ ପ୍ରମାଣ ଦେଇ ସାରିଲାଣି। ତାପରେ ଦ୍ୱିତୀୟ କଥା ରହୁଛି ବର୍ତ୍ତମାନର ସ୍ଥିତି। ଆମେ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ଯେତେବେଳେ ଆମକୁ ବ୍ୟସ୍ତ ଲାଗିଲା, 2016 ମସିହାରେ ଆମେ 10ଟା ପ୍ରାୟ ପାଖାପାଖି 7-8ଟା ଜାଗାରେ ଆମେ ପାଣିକୁ ଟେଷ୍ଟ କରେଇଲୁ ଡିପାର୍ଟମେଣ୍ଟ ଜରିଆରେ। ତାର ରିପୋର୍ଟ ମଧ୍ୟ ଆମ ପାଖରେ ପ୍ରସ୍ତୁତ ଏବେ ବି ଅଛି। ସେଥିରେ ଏତେ ପ୍ରଚୁର ପରିମାଣର ବିଭିନ୍ନ ପ୍ରକାରର ମେଟାଲ୍ସ ଏବଂ ବ୍ୟାକ୍ଟେରିଆ, ଖରାପ ବ୍ୟାକ୍ଟେରିଆଠୁ ଆରମ୍ଭ କରି ଆର୍ସେନିକ, ଲିଡ୍, କପର, ଜିଙ୍କ ଟାଇପର ବିଭିନ୍ନ ଜିନିଷ ଯୋଉ ବାହାରିଛି, ସେ ସମ୍ପର୍କରେ ମଧ୍ୟ
ତା ଅର୍ଥ ହଉଛି ଗଙ୍ଗୁଆ ବା ଗନ୍ଧବତୀ ନଦୀର ପାଣି ଆଉ ବ୍ୟବହାର ଉପଯୋଗୀ
କି ନୁହଁ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ର ଆଇସିଆର ର ଗୋଟେ ୱାଟର ମ୍ୟାନେଜମେଣ୍ଟ ଟିମ୍ ଅଛନ୍ତି, ୱାଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ, ସେମାନେ ଗୋଟେ ସର୍ଭେ ଷ୍ଟଡି କରିଥିଲେ। ସେ ଷ୍ଟଡିରେ ସେମାନେ ଦେଖିଲେ ଯେ ଏଇ ଗଙ୍ଗୁଆର ପାଣି ସଏଲ ଆଉ କ୍ରପ୍ ଉପରେ କ'ଣ ପ୍ରଭାବ ପକେଇଛି। ସଏଲ, ଆମର ଯୋଉ ଗଙ୍ଗୁଆ କୂଳର ଶାଗ ବିକ୍ରି ହଉଛି ଲୋକାଲ ମାର୍କେଟରେ, ସବୁଠାରୁ ବିଷତୁଲ୍ୟ ସିଏ ହେଇଯାଇଛି। ତେଣୁ ବର୍ତ୍ତମାନ ସେଇଟା ବି ଲୋକ ଜାଣିଯିବା ଦରକାର। ତା ଦେହରେ ଯୋଉ କଣ୍ଟେଣ୍ଟ ସେମାନେ ଦେଖିଲେ, ତାର ଡିଫରେନ୍ସ ରିପୋର୍ଟ ମଧ୍ୟ ଆମ ପାଖରେ ଅଛି, ୱେବସାଇଟରେ ମଧ୍ୟ ଅଛି।
ଆଚ୍ଛା, ଆପଣ ଯୋଉ କହୁଛନ୍ତି ଯେ ଯୋଉ ଚାଷ ହଉଛି, ଶାଗ ହଉଛି ବା ପନିପରିବା ହଉଛି, ତା ଭିତରେ ମଧ୍ୟ ୟାର ଯୋଉ କଣ୍ଟାମିନେସନ, ଯୋଉ ପଲ୍ୟୁସନ, ଯୋଉ ପଲ୍ୟୁଟେଡ ଏଲିମେଣ୍ଟ ସବୁ ଅଛି। ଆଚ୍ଛା, ମୋତେ କହିଲେ, ଏଇ ଯୋଉ ଗଙ୍ଗୁଆର ଯୋଉ ପଲ୍ୟୁସନ ବର୍ତ୍ତମାନ ହେଇଛି, ୟାକୁ କ'ଣ ଭାବୁଛନ୍ତି, କ'ଣ କାରଣ? କ'ଣ ଭୁବନେଶ୍ୱରର ସହର ତାର କାରଣ ନା ଆଉ କିଛି ତାର କାରଣ?
ତେଣୁ ଅନେକ କାରଣ ଭିତରୁ ସହରୀକରଣ ହେଉଛି ଗୋଟେ ପ୍ରମୁଖ କାରଣ। 10ଟି ଡ୍ରେନ୍ରୁ ଆହୁରି ଛୋଟ ଛୋଟ ଡ୍ରେନ୍ ମଧ୍ୟ ଯାହା ମଧ୍ୟ ଆସିକି ମିଶିଗଲାଣି, ବହୁତ ଡ୍ରେନ୍ ମିଶିଗଲାଣି ଏବେ, ବହୁତ ଡ୍ରେନ୍ ଆସିକି ମିଶିଗଲାଣି, ଯୋଉଟାକି ଆଗରୁ ଝର ଥିଲା। ଯାହା ଡକ୍ଟର ତରେଇ କହୁଥିଲେ, ଆଗରୁ ସେଟା ସବୁ ଝର ଥିଲା, ମାନେ ନ୍ୟାଚୁରାଲ ସୋର୍ସ। କିନ୍ତୁ କାଳକ୍ରମେ ସେଥିରେ ଆମର ଅର୍ବାନାଇଜେସନ ଦ୍ୱାରା ଘର ଦ୍ୱାର ତିଆରି ହେଲା, ଡୋମେଷ୍ଟିକ ୱେଷ୍ଟ ସବୁ ତା ଦେହରେ ପଡ଼ିଲା ଏବଂ ସେଟା ଡ୍ରେନ୍ ଆକାରରେ ଆସିକି ମିଶିଲା। କାଳକ୍ରମେ
ତାହେଲେ ଗୋଟେ ହଉଛି ଡୋମେଷ୍ଟିକ ୱେଷ୍ଟ, ଆଉ ଗୋଟେ ହେଲା କଳକାରଖାନାର ୱେଷ୍ଟ, ଆଉ ଗୋଟେ ବିଭିନ୍ନ ପ୍ରକାରର ଯୋଉ ସବୁ ଅନୁଷ୍ଠାନ ସବୁ ଅଛି, ଗଢି ଉଠିଛି ତା କୂଳେ କୂଳେ, ତାର ଯଦି ସବୁ ବର୍ଜ୍ୟବସ୍ତୁ, ଏ ସବୁ ଆସିକି ଏଥିରେ ମିଶୁଛି ଏବଂ ତାକୁ ପୁରା ପଲ୍ୟୁଟେଡ।
କଳକାରଖାନା waste। ତା waste। ପୁରା ପଲ୍ୟୁଟେଡ।
ଆଚ୍ଛା, ଡକ୍ଟର ତରାଇ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ ଯେ ଆପଣ ଏନଜିଟି କୁ ଯାଇଥିଲେ?
ନାଇଁ, ମୁଁ ଯାଇନି।
ବଟ୍ ଏନଜିଟିରେ କେସ୍ ହେଇଛି।
କେସ୍ ହେଇଛି।
ଗଙ୍ଗୁଆକୁ ନେଇକି?
ଚାଲିଛି। ଗଙ୍ଗୁଆ ନାଇଁ, ଏଟା ସମସ୍ତ ଭାରତବର୍ଷର ସମସ୍ତ ରିଭରକୁ ନେଇକି ଗୋଟେ
ନାଇଁ, ମୁଁ ଖାଲି କହିବାକୁ ଚାହୁଁଛି ଆପଣଙ୍କୁ ଯେ ଗଙ୍ଗୁଆ ବା ଗନ୍ଧବତୀ ଆଗରୁ ଯୋଉଟା ଥିଲା, ତାର ଯୋଉ ପଲ୍ୟୁସନ, ତାର ଯୋଉ ଏନକ୍ରୋଚମେଣ୍ଟ ଏବଂ ତାକୁ ଯୋଉ ଭଳି ଭାବରେ ଟ୍ରିଟ୍ କରାଯାଉଛି, ୟାକୁ ନେଇକି ଯୋଉ ଆଇନଗତ ଦିଗ, ଯୋଉଥିକୁ ନେଇକି ବହୁତ ସମୟରେ କିଛି ସାଥୀ ମାନେ ବାହାରୁଥିଲେ ତାକୁ ମାନେ ଯିବା ପାଇଁ ଏନଜିଟିକୁ, ସେ ବିଷୟରେ ଆପଣଙ୍କ ପାଖରେ କ'ଣ ଇଏ ଅଛି? କାହିଁକି ଆପଣ ଭାବୁଛନ୍ତି?
ସେଟା ଷ୍ଟଡି ଯେତେବେଳେ ମୁଁ ଦେଖିଦେଲି ବୋଧେ 2019ରେ ଯେତେ ରିପୋର୍ଟ ଆସିଲା, ସେଥିରେ ଏନଜିଟି ସ୍ପଷ୍ଟ ଲେଖିଛି ଭାରତବର୍ଷରେ ସବୁଠାରୁ ପଲ୍ୟୁଟେଡ୍ ରିଭର ହେଉଛି ଗଙ୍ଗୁଆ ବୋଲି। ରିଭର କଥା ସେ କହିଛି।
ଏନଜିଟି କହିଲେ।
ଏନଜିଟି ସେ କହିଛି ଏବଂ ୟାଙ୍କୁ ଡାଇରେକ୍ସନ କରିଛି, ତୁରନ୍ତ ଏହାର ଫ୍ୟାକ୍ଚୁଆଲ ରିପୋର୍ଟ ଦାଖଲ କର। ଏବଂ ଏମାନେ ରିପୋର୍ଟ ଦାଖଲ କରିଦେଇଛନ୍ତି, କିନ୍ତୁ ପ୍ରକୃତ ଭିତରକୁ ପଶିନାହାନ୍ତି। ଏ ରିପୋର୍ଟ ଟେଷ୍ଟିଂ କିଛି ନାହିଁ, ଖାଲି ତାଙ୍କର ହାପାଜାର୍ଲି କରିଦେଉଛନ୍ତି। ଏବଂ ୟାଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି 15 କୋଟି ଟଙ୍କା ଫରେଷ୍ଟ ଏନଭାରମେଣ୍ଟ ଡିପାର୍ଟମେଣ୍ଟ ଏନଜିଟିରେ ଦାଖଲ କରିଛି।
କ'ଣ ପାଇଁ?
ଏସବିଆଇ ଦାଖଲ କରିଛି, ଗୋଟେ ରହିଲା ତାଙ୍କର ମୁଣ୍ଡ ଜାମିନ ଭଳି ଗୋଟେ ପଇସାଟା ରହିଲା ଆଉ ଯେ ଆମେ ଏଇଟା ସ୍ୱଚ୍ଛ କରିବୁ, ଏଥିଲାଗି ଏଇଟା ହେଉଛି ଅମାନତ ରଖିଲୁ, କିନ୍ତୁ କୌଣସି ପଦକ୍ଷେପ ନିଆହେଇନି। ଯଦି ଫରେଷ୍ଟ ଏନଭାରମେଣ୍ଟ ଡିପାର୍ଟମେଣ୍ଟର ଶାଖା ହେଉଛି ଆପଣ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏବଂ ସିଆ ଷ୍ଟେଟ୍ ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ, ଯିଏକି ବଡ଼ ବଡ଼ ବିଲ୍ଡିଂ ହେଉଛି, ତାକୁ ଅନୁମତି ଦେଇ ଦେଉଛି ଯେ ସିଧା ନାଳରେ ପକେଇ ପାରିବ, ଏଇ ଯୋଉ ଡ୍ରେନ୍ ସିଷ୍ଟମ କରିକି ଗଙ୍ଗୁଆ ନାଳରେ ପକେଇ ପାରିବ। ତେଣୁ ତାକୁ ରୋକିବା ଦରକାର। ୟା ପାଇଁ ସ୍ୱତନ୍ତ୍ର ସମସ୍ତଙ୍କୁ ମିଶିବା ଦରକାର ଯେ ଗଙ୍ଗୁଆ ଯଦି ନ ବଞ୍ଚିବ, ତାହେଲେ ଇଏ ଯୋଉ ରହିଛି ଭୁବନେଶ୍ୱର, ଭୁବନେଶ୍ୱରଟା ରହିବ ନାହିଁ। କାହିଁକିନା ଏଇ ଯୋଉ ଜଳରାଶିଟା ପଲ୍ୟୁଟେଡ୍ ହେଇକି ରହିଛି, ଆମେ ଯୋଉ ଗ୍ରାଉଣ୍ଡ ୱାଟର ୟୁଜ୍ କରୁଛେ, ସେ ଗ୍ରାଉଣ୍ଡ ୱାଟର ଧୀରେ ଧୀରେ କ'ଣ ହେବ ନା ଆମର ଅସ୍ଥି ମଜ୍ଜା ସହିତ ଜଡ଼ିତ ହେଇଯିବ ଏବଂ ଧୀରେ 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 ଆମେ ବ୍ୟାରେନ୍ ହେଇଯିବା, ଆଉ ଫର୍ଟାଇଲ୍ ହେବ ନାହିଁ, ସନ୍ତାନ ଜନ୍ମ ହେବନି। ଏଇଟା ଆମେ କହୁନୁ, ଏଇଟା ଇଣ୍ଟରନ୍ୟାସନାଲ ଷ୍ଟଡି କହୁଛି, ହେଲା କି? ତେଣୁ ଏହାର ନିରାକରଣ ପାଇଁ ଡ୍ରେନ୍କୁ ଅଲଗା କରାଯିବ ଏବଂ ପ୍ରାକୃତିକ ଝରକୁ ଅଲଗା କରିବ।
ଏକ ଗମ୍ଭୀର କଥା ସଂଗ୍ରାମ ବାବୁ, ଅତ୍ୟନ୍ତ ଏଇଟା ଗମ୍ଭୀର କଥା ଯାହା କହୁଛନ୍ତି ଡକ୍ଟର ତରାଇ। ଗଙ୍ଗୁଆ ନଦୀ ବା ଗନ୍ଧବତୀ ନଦୀ ସହିତ, ତାର ଜଳ ପ୍ରବାହ ସହିତ ଭୁବନେଶ୍ୱରର ଜନଜୀବନର ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଅଛି ଏବଂ ଗନ୍ଧବତୀ ନଦୀ ବା ଗଙ୍ଗୁଆ ନାଳ ବା ଗଙ୍ଗୁଆ ନଈ ଯଦି ମରିଯାଏ ବା ଏଇଭଳି ଭାବରେ ପ୍ରବାହିତ ହୁଏ, ତେବେ ଗୋଟେ ସମୟ ଆସିବ ଭୁବନେଶ୍ୱର ପୁରା ଶୁଷ୍କ ମରୁଭୂମିରେ ପରିଣତ ହେବାକୁ ଯିବ ମଧ୍ୟ। ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଏଇ ଯୋଉ ଏଇ ଅବସ୍ଥା, ଗଙ୍ଗୁଆର ଯୋଉ ଏଇ ଅବସ୍ଥା, ଏଇ ଅବସ୍ଥା ଆପଣ କାହାକୁ ଦାୟୀ କରିବେ? ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ଦାୟୀ କରିବେ ନା ବିଏମସିକୁ ଦାୟୀ କରିବେ ନା ଅନ୍ୟ କାହାକୁ ଦାୟୀ କରିବେ ଯେଉଁମାନଙ୍କ ପାଇଁ ଗଙ୍ଗୁଆର ଏ ଅବସ୍ଥା ହେଇଛି? ମୁଁ ଜାଣିଛି ଆପଣ ଅତୀତ ଦିନରେ ଗଙ୍ଗୁଆର ପୁନରୁଦ୍ଧାର ପାଇଁ ବହୁତ କାମ କରିଛନ୍ତି ଏବଂ ବହୁ ଅଥରିଟିକୁ ଭେଟିଛନ୍ତି, ମେୟରକୁ ଭେଟିଛନ୍ତି, କମିଶନରକୁ ଭେଟିଛନ୍ତି। ଆପଣଙ୍କ ଅନୁଭବ କ'ଣ ହଉଛି? କିଏ କିଏ ଦାୟୀ କିଏ?
ଯେତେବେଳେ ପ୍ରତ୍ୟେକ ଜଳ ଉତ୍ସ, ଆମ ରାଜ୍ୟ ସରକାରଙ୍କର ଦାୟିତ୍ୱ ଅନୁସାରେ ଜଳ ଉତ୍ସର ଦାୟିତ୍ୱ ହେଉଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ। କିନ୍ତୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଯଦିଓ ତାର ମାଲିକାନା ଅଛି, ତାକୁ ବ୍ୟବହାର କରୁଛି କିଏ? ତା ଉପରେ ଅନଧିକାର ବ୍ୟବହାର ମ୍ୟୁନିସିପାଲିଟି କରିଛି, ସିଟିଜେନ କରିଛନ୍ତି। ତେଣୁ ସାମୂହିକ ଭାବରେ Municipal corporation, water resource department ଏବଂ ସାମୂହିକ ଭାବରେ ଆମେ ଯେଉଁମାନେ ବ୍ୟବହାର କରୁଛୁ ସିଟିଜେନ, ଆମେମାନେ ଯେଉଁମାନେ ଅର୍ବାନାଇଜେସନ ହବ, କିନ୍ତୁ ପ୍ରପର ପ୍ଲାନିଂରେ ଅର୍ବାନାଇଜେସନ ହବ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି କ'ଣ ଦାୟୀ ନୁହଁ? ତେଣୁ ଭୁବନେଶ୍ୱର development authority, BMC, water resource department ଏବଂ ସିଟିଜେନ, ଇଏ ସମସ୍ତେ ଗୋଟେ ସାମୂହିକ ଭାବେ ଏବଂ ଏନଜିଟି। ଆଜି ପର୍ଯ୍ୟନ୍ତ ଏନଜିଟି କି କ'ଣ ଏବେ ବି ଦେଖାଯାଉନି? ଆପଣ ଆମର ବର୍ତ୍ତମାନ ଯୋଉ ଗ୍ରାଉଣ୍ଡ ୱାଟର ସେ ଗନ୍ଧବତୀର କୂଳେ କୂଳେ ଯୋଉ ସବୁ ଗ୍ରାମ ସବୁ ଅଛି ବା କଲୋନୀ ଅଛି, ତାର ଗ୍ରାଉଣ୍ଡ ୱାଟରଟା ବର୍ତ୍ତମାନ ଖରାପ ହବାକୁ ଗଲାଣି, ଖରାପ ହେଲାଣି, ବ୍ୟାପିଗଲାଣି, ଗନ୍ଧ ହେଲାଣି, ଲୋକ କହିଲେଣି ଯେ ସେ ପାଣି ବ୍ୟବହାର କରୁନାହାନ୍ତି। ବର୍ତ୍ତମାନ ସେଇ ସ୍ତରକୁ ଆସିଲାଣି। ଯୋଉ ସବୁ କୂଅ ଥିଲା, ସେ କୂଅ ଆଉ କାମ ଦଉନାହିଁ।
କାମ ଦଉନି।
ଏମିତିକି ଆପଣଙ୍କର ସୁନ୍ଦରପଦା ପର୍ଯ୍ୟନ୍ତ କୂଅ ଦୟା ୱେଷ୍ଟ କେନାଲ ପାଇଁ ମଧ୍ୟ ଖରାପ ହେଇଗଲା, ଆଉ ସେ ବ୍ୟବହାର ଯୋଗ୍ୟ ହେଇକି ରହିଲା ନାହିଁ। ତେଣୁ
ତେଣୁ ଆପଣ କହୁଛନ୍ତି ସରକାର, ସମାଜ, ନାଗରିକ ଏ ସମସ୍ତଙ୍କର ଗୋଟେ ଇଏ ଅଛି, ତା ସାଙ୍ଗରେ ବିଏମସି ଅଛି, ବିଡିଏ ଅଛି, ଏମାନେ ସମସ୍ତେ ଏଥିରେ ଦାୟୀଦାର ଏଇ ଯୋଉ ଗଙ୍ଗୁଆ ନଦୀକୁ ବା ଗନ୍ଧବତୀ ନଦୀକୁ ଏଇ ଅବସ୍ଥାକୁ ଆଣିବା ପାଇଁ। ମୁଁ ଖାଲି ଜାଣିବାକୁ ଚାହିଁବି ଡକ୍ଟର ତରାଇଙ୍କ ପାଖରୁ, ସରକାର ଗୋଟେ ରିଜୁଭିନେସନ ପ୍ଲାନ୍ ଗୋଟେ କରିଛନ୍ତି ଶୁଣାଯାଉଛି, ବେଳେ କହୁଛନ୍ତି 200 କୋଟି, ବେଳେ କହୁଛନ୍ତି 300 କୋଟି ଏବଂ ଗତ ବର୍ଷ ବୋଧେ କି ତା ପୂର୍ବ ବର୍ଷ ଗୋଟେ ରିଜୁଭିନେସନ ପ୍ଲାନ୍ ପାଇଁ ଗୋଟେ ଡକୁମେଣ୍ଟ ମୁଁ ଦେଖୁଥିଲି, ଆପଣ ମୋତେ ପଠେଇଥିଲେ ସେ ଡକୁମେଣ୍ଟଟାକୁ। ସେଟା କ'ଣ? ସେଟା କ'ଣ ରିଜୁଭିନେସନ ସେମାନେ ସରକାର କେମିତି କରିବ?
ସେଟା କରିବ, ଅନ୍ୟ ରାଜ୍ୟରେ ଯୋଉ ଛୋଟ ଛୋଟ ନଦୀ ନେଇ କରୁଛନ୍ତି, ଏମାନେ ସେଇଆକୁ କରିବେ, କିନ୍ତୁ ଏଠାରେ ସେଟା ପ୍ରଯୁଜ୍ୟ ହେବ ନାହିଁ।
କୋଉ ନଦୀ, ମାନେ କୋଉ ନଦୀ କଥା କହୁଛନ୍ତି ଆପଣ?
ସେଇଟା ରାଜସ୍ଥାନର ଗୋଟେ ନଦୀ ଗୋଟେ, ତାକୁ ଦେଖିକି କରିଛନ୍ତି ଏବଂ ବିଶାଖାପାଟଣାକୁ ବି ଗୋଟେ ସେପଟରେ ଦେଖିଛନ୍ତି।
ମୁସି ନଦୀ କି ହାଇଦ୍ରାବାଦର?
ହାଇଦ୍ରାବାଦକୁ ବି କରିଛନ୍ତି। ଆଉ ଗୋଟେ ରହିଲା ବିଡିଏ ଯୋଉ ପ୍ଲାନ୍ କରିଛି 2010ରେ, ସେଥିରେ ସ୍ପଷ୍ଟ ଲେଖିଛି, ଲ୍ୟାଣ୍ଡ ଆକ୍ୱିଜିସନ କରିକି ବିରାଟ ବଡ଼ ନଦୀ ଦେଖେଇଛି, କିନ୍ତୁ ସେ ପ୍ଲାନ୍ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନି। ବିଏମସି ସେଇଆ, ବିଏମସି ବର୍ତ୍ତମାନ କ'ଣ କରିବ? ଯୋଉଗୁଡ଼ା ଡାଇରେକ୍ଟ ନେଇ ନାଳରେ ଛାଡୁଛନ୍ତି, ତାଙ୍କଠୁ ପଇସା ଆଦାୟ କରିବ। ପଇସା ଦେଲେ, ଫାଇନ୍ ପକେଇଲେ ସେମାନେ ଅଟୋମେଟିକ ସବୁ ଡରିବେ ଆପଣଙ୍କର ୱେଷ୍ଟ ଛାଡ଼ିବା ପାଇଁ। ଗୋଟେ ପ୍ଲାନ୍ କରାଯାଏ ଏବଂ କମ୍ୟୁନିଟିକି ନେଇକି ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ଏବଂ ଇଏ ଜୀବନ ସହିତ ସଂଯୁକ୍ତ ରହୁଛନ୍ତି, ୟାଙ୍କୁ ନେଇକି ଗୋଟେ ଟିମ୍ କରାଯାଉ। ସେ ଟିମ୍ରେ ସଜେସନ ଆହ୍ୱାନ କରାଯାଉ, କ'ଣ କରାଯାଇ ପାରିବ ସରକାର କରନ୍ତୁ।
ହେଲେ ଗନ୍ଧବତୀ ବଞ୍ଚିବ। ଗନ୍ଧବତୀ ବଞ୍ଚିଲେ ଆମର ଯୋଉ ଅଛି ଭୁବନେଶ୍ୱର ବଞ୍ଚିବା ସହିତ ଦୟା ବୟକା ବଞ୍ଚିବ, ଦୟା ବୟ ବଞ୍ଚିଲେ ଚିଲିକା ବଞ୍ଚିବ।
ଭୁବନେଶ୍ୱର ବଞ୍ଚିବ। ଭୁବନେଶ୍ୱର ବଞ୍ଚିବ। ଚିଲିକା ବଞ୍ଚିବ, ହଁ।
ନହେଲେ ଇଏ ଟୋଟାଲି ସଭ୍ୟତା ବୁଡ଼ିଯିବ। ତେଣୁ ଯୋଉ ସଭ୍ୟତା ରହିଛି।
ଆଚ୍ଛା ସଂଗ୍ରାମ ବାବୁ, ସଂଗ୍ରାମ ବାବୁ, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ପରିସ୍ଥିତିରୁ ଗନ୍ଧବତୀକୁ ଉଦ୍ଧାର କରିବା ପାଇଁ ଆପଣ ଅତୀତରେ ବହୁତ ପ୍ରୟାସ କରିଥିଲେ। ଖାଲି ଆପଣ ନୁହନ୍ତି, ବିଭିନ୍ନ ସଂଗଠନ, ବିଭିନ୍ନ ବ୍ୟକ୍ତି ବିଶେଷ ମଧ୍ୟ ସେମାନଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଯାହା କହୁଥିଲେ ଡକ୍ଟର ତରେଇ, ଗନ୍ଧବତୀ ଯଦି ନ ବଞ୍ଚିବ ଭୁବନେଶ୍ୱର ବଞ୍ଚିବ ନାହିଁ, ଗନ୍ଧବତୀ ଯଦି ମରିଯିବ ଭୁବନେଶ୍ୱର ଜନଜୀବନ ମଧ୍ୟ ଦୁର୍ବିସହ ହେଇଯିବ। ମୋତେ କହନ୍ତୁ, ବର୍ତ୍ତମାନ ସମୟରେ କ'ଣ ଆମେ କରିବା? କାରଣ ଦେଖିଲେ ସରକାରଙ୍କୁ, ଦେଖିଲେ ବିଡ଼ିଓଙ୍କୁ, ଦେଖିଲେ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ, ଯେଉଁ ତତ୍ପରତାଟା ଆମେ ତାଙ୍କ ପାଖରୁ ପାଉ, ଯେଉଁ ତତ୍ପରତାଟା ଲୋକଙ୍କ ପାଖରେ ଅଛି ଯେ ପାଣି ମିଳୁନି, ଗ୍ରାଉଣ୍ଡ ୱାଟର ମଧ୍ୟ କଣ୍ଟାମିନେଟେଡ୍ ହେଇଯାଉଛି, କୂଅ ମଧ୍ୟ ପାଣି ପିଇ ହେଉନି, ଗନ୍ଧ ବାହାରିଲାନି, ନଦୀରେ ଗୋଡ଼ ବୁଡ଼େଇ ହେଉନି। ଆପଣ କେବେ ତା ପାଣି ପିଉଥିଲେ ତାର, କେବେ ତା କୂଳରେ ବସିକି ଭୋଜି କରୁଥିଲେ, ଏସବୁ ଅତୀତର କଥା। ବର୍ତ୍ତମାନର କଥା ହେଉଛି ଏ ନଦୀ କେମିତି ପୁନରୁଦ୍ଧାର ହେବ, ଆପଣଙ୍କୁ ଭାବୁଛନ୍ତି କ'ଣ କଲେ ହେବ?
ଅତୀତ ମାନେ ବେଶୀ ଅତୀତର କଥା ଇଏ ନୁହଁ। ଏ ଯୋଉ ଆମର ତା ସହିତ ନଦୀ ସହିତ ଜଡ଼ିତ ହବା ବା ସେଠି ତା କୂଳରେ ବସିବା, ସେ ପାଣିକି ପିଇବା ମାତ୍ର 30 ବର୍ଷ ତଳର। ତେଣୁ 30 ବର୍ଷ ତଳେ ଆସ୍ତେ ଆସ୍ତେ ବନ୍ଦ ହେବାକୁ ଆରମ୍ଭ ହେଲା ଏବଂ ଆମେ ଜାଣିପାରିଲୁନି ଯେ ଏଇଟା କାମ ହେଉଛି ଏବଂ ସେଇ ସମୟରେ ଆମେ ହଠାତ୍ ଅନୁଭବ କରିପାରିଲୁନି ଯେ ଏଇଟା ଏଇ ପ୍ରକାର ହବ। ବର୍ତ୍ତମାନ କଥା ହେଉଛି, ସରକାର ଯେଉଁ ଗୋଟିଏ ଆ ପୂର୍ବରୁ ସରକାର ମଧ୍ୟ ପ୍ରସ୍ତାବ ଦେଇଥିଲେ, ଆମେ ଗୋଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମେ କରୁଛୁ, ସେଇଟା ଗଙ୍ଗୁଆ ଏଣ୍ଡରେ,
କଣ୍ଟି ପାଖରେ।
କଣ୍ଟି ପାଖରେ, ତା ଦ୍ୱାରା ଦୟା ବଞ୍ଚିବ। କିନ୍ତୁ ଗଙ୍ଗୁଆ କେମିତି ଉଦ୍ଧାର ହବ? ତେଣୁ ଯୋଉ 10ଟି ଡ୍ରେନ୍କୁ, ଗୋଟିଏ ଡ୍ରେନ୍ ତ ସିଧାସଳଖ ଭାବରେ କୁଆଖାଇରେ ଢାଳି ଦେଇଛନ୍ତି, ଆଉ ଯୋଉ ଡ୍ରେନ୍ ଏବଂ ଛୋଟ ଛୋଟ ଡ୍ରେନ୍ ସବୁ ଆସି ଗଙ୍ଗୁଆରେ ମିଶୁଛି, ପ୍ରଥମେ ତାକୁ ବ୍ଲକ୍ କରିକି ସେଠି ଛୋଟ ଛୋଟ Treatment plant କରିବାର ଆବଶ୍ୟକତା ଅଛି ଫାଷ୍ଟ।
Treatment plant. ମାନେ ସେ ଯୋଉ 10ଟା ନ୍ୟାଚୁରାଲ ଥିଲା ତାକୁ ଏବେ ପୁରା ନାଳ।
10ଟା ଡ୍ରେନ୍ ଯୋଉ ଆସୁଛି, ନ୍ୟାଚୁରାଲ ଥିଲା, ସେଇଟା ଏବେ ନାଳ ହେଇଗଲା, ନର୍ଦ୍ଦମା। ସେଠି ଆପଣ ଆଗ ସେଠି ବ୍ରେକ୍ କରିବାର ଅଛି, ଏକ। ଦୁଇରେ ସରକାର ଆରମ୍ଭ କରିଛନ୍ତି ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟଟା ଡୋମେଷ୍ଟିକ, ସେଇଟା ଗୋଟେ ଲାଇନ୍ ଦେଇକି ପଳଉଛି, ଯୋଉଟା କିଛି କିଛି ଯୋଉଟା ଆ ଭିତରକୁ ଯାଉଥିଲା। ଆଉ ଗୋଟେ କଥା ହଉଛି, ସେଇ କୂଳେ କୂଳେ ଯୋଉ ସବୁ ଘର ହେଇଛି, ସେ ଲୋକମାନେ ସିଧାସଳଖ ଭାବରେ ତାଙ୍କର ଛାଡ଼ିଛନ୍ତି ମଇଳାକୁ ଗଙ୍ଗୁଆ।
ଛାଡ଼ି ଦଉଛନ୍ତି। ମଇଳା ସବୁ।
ଏମିତିକି ଆପଣଙ୍କର ଯୋଉ ମଇଳା ଗାଡ଼ି ଯାଉଥିଲା, ଆମେ ସେ ଗାଡ଼ିକି ବହୁତ ଥର ଭଗେଇଲୁ, ତାପରେ ଏବେ ସେଟା ବନ୍ଦ ହେଇଛି। ସେ ଗାଡ଼ି ସିଧାସଳଖ ନେଇକି ଗଙ୍ଗୁଆରେ ଯୋଉ ବ୍ରିଜ ଉପରେ ଥାଏ, ରାତିରେ କଣା ଥିବ, ସେ କଣା ଭିତରେ ପୁରେଇ ଦବ, ତା ଗାଡ଼ିଟାକୁ ୱାଶ କରିଦବ। ହଁ। ଏଇଟା 2 ବର୍ଷ ତଳ, 3 ବର୍ଷ ତଳ କଥା। ତାପରେ ଆମେ ଗୋଟେ ଟିମ୍ ତାକୁ ଗୋଡ଼େଇକି ଇଏ କଲା ପରେ ସେ ବନ୍ଦ ବାନ୍ଦ ହେଇଛି। ଆମେ ସେଇଠୁ ଯଦି କାମଟା ଆରମ୍ଭ ହବ ଏବଂ ଯାହା ତରେଇ ବାବୁ କହିଲେ, ଯଦି ଆମ ସେ କଥା ନ ମାନିକି ଯେଉଁମାନେ ନାଳ ଦଉଛନ୍ତି ସେମାନଙ୍କୁ ବହୁତ ହେଭି ପେନାଲ୍ଟି, ହେଭି ଜରିମାନା କରାଯିବ, ତାହେଲେ ଲୋକ ଟିକେ ଡରିବେ, ଡୋମେଷ୍ଟିକ ୱେଷ୍ଟଟା କମିବ ଏବଂ ସରକାରୀ ୱେଷ୍ଟ ଯେପର୍ଯ୍ୟନ୍ତ ସରକାରୀ ୱେଷ୍ଟ ନ କମିବ, ସେତେ ପର୍ଯ୍ୟନ୍ତ ଡୋମେଷ୍ଟିକ ୱେଷ୍ଟ
ତା ଅର୍ଥ ହଉଛି ତା ଅର୍ଥ ହଉଛି ଯୋଉମାନେ ଗଙ୍ଗୁଆ ନଦୀକୁ ବା ଗନ୍ଧବତୀ ନଦୀକୁ ପ୍ରଦୂଷଣ କରୁଛନ୍ତି, ସେଇଠି ଚେକ୍ ଲଗାଇବାକୁ ପଡ଼ିବ ଏବଂ ସେଇଠି ଆମର ଟ୍ରିଟମେଣ୍ଟ କରିକି ଛାଡ଼ିବାର ଅଛି।
ଚେକ୍।
ଆଚ୍ଛା, ମୋତେ ତରେଇ ବାବୁ କହିଲେ ଟିକେ, ଏଇ ଯୋଉ ମଝିରେ ଆପଣ ଦେଖୁଥିଲେ 6ଟା STP Gangua ନଦୀ କୂଳରେ ବସିଛି ବୋଲି କୁହାହେଉଛି ଏବଂ କୁଆଡ଼େ 400 700 କୋଟି, 700 କୋଟି ଟଙ୍କା କୁଆଡ଼େ ଖର୍ଚ୍ଚ ହେଇଛି ବୋଲି ଯାହା ବର୍ତ୍ତମାନର ବିରୋଧୀ ଦଳରେ ଥିବା MLA ମାନେ କହୁଛନ୍ତି, ଆମ ସମୟରେ କରିଥିଲୁ, ଏବେ ଆଉ ସେଟା ହଉନି। What is about that? ତା ଉପରେ କ'ଣ ଆଇଡ଼ିଆ ଅଛି?
ନାଇଁ, ଏଇଟା ହେଲେ ଯେ ସେଟା ସଲ୍ୟୁସନ ହବ ନାହିଁ, ପାନୀୟ ଜଳ ଯୋଗ୍ୟ ହେଇପାରିବ ନାହିଁ।
ଏଟା ହେଇସାରିଲାଣି କି?
ନାଇଁ, ଚାଲିଛି, କିଛିଟା ଚାଲିଛି, କିଛିଟା ଚାଲିଛି, କାର୍ଯ୍ୟକ୍ରମ ହଉଛି।
ହଉଛି।
ପୂର୍ଣ୍ଣାଙ୍ଗ
ଇଏ ସଂଗ୍ରାମ ବାବୁ, ଆପଣଙ୍କ ଆଇଡ଼ିଆ?
ନାଇଁ।
6ଟା ଜାଗାରେ ହେଇଛି।
ନାଇଁ, ସେଇ ଯୋଉ STPଟା କ'ଣ, ସେଇଟା ହଉଛି ଆପଣଙ୍କର ଯୋଉ ଡୋମେଷ୍ଟିକ ସଲିଡ ୱେଷ୍ଟ, ସେଇଟା ଯୋଉ ସହର ସାରାର, ସେଇଟା ଯାଇକି ସେଠି ହଉଛି, ସେଟା କାର୍ଯ୍ୟକ୍ରମ ଅଛି।
ସବୁଗୁଡ଼ା ହେଇଛି?
ହଁ, ତ ମୁଁ ତ ଦୁଇଟା ଯାକ ଦେଖିছিଲେଣି, 6ଟାରୁ ଦୁଇଟା ତିନିଟା ମୁଁ ଦେଖିଛି ଯୋଉଟା କାର୍ଯ୍ୟକ୍ରମ ହେଲାଣି।
ଛଅଟା ଜାଗାରେ।
କିନ୍ତୁ ସେଇଟା ଗଙ୍ଗୁଆ ସାଙ୍ଗରେ ରିଲେଟେଡ ନୁହଁ, କମ ରିଲେଟେଡ। କ'ଣ ବହୁତ ଲୋକ କିଛି ଗଙ୍ଗୁଆକୁ ମାନେ ଛାଡୁଥିଲେ, ନହେଲେ ୱେଷ୍ଟ ୱାଟର ଆଉ ସଲିଡ ୱେଷ୍ଟ ଦିଟା ଯାକ ମିଶିକି ସେଠିକି ଯାଉଛି ପ୍ଲାଣ୍ଟକୁ, ସେଠି ପ୍ରୋସେସିଂ ହଉଛି, ସେ କାମ ଆରମ୍ଭ ହେଇଗଲାଣି। କିନ୍ତୁ ଗଙ୍ଗୁଆର ଇଏଟା ହେଇନି।
ଆଚ୍ଛା ସଂଗ୍ରାମ ବାବୁ, ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ କରିବି। ଗଙ୍ଗୁଆକୁ ଆପଣ ମା ବୋଲି ଭାବୁଛନ୍ତି ନା ନାହିଁ ମୁଁ ଜାଣିନି। ମୁଁ ଭାବୁଛି ଗଙ୍ଗୁଆକୁ ଆପଣ ମା ବୋଲି ବିଚାର କରୁଛନ୍ତି। ଆଉ ସେ ମା ଯେତେବେଳେ ଆଜି ସଙ୍କଟାପନ୍ନ ଅବସ୍ଥାରେ ଅଛି, ତାର ଜଣେ ପୁଅ ହିସାବରେ ଆପଣ ତ ଜଣେ ରାଜନେତା, ଜଣେ ସାମାଜିକ କର୍ମୀ, ବିଭିନ୍ନ ସଂଗଠନ ସହିତ ଆପଣ ଜଡ଼ିତ ଅଛନ୍ତି, କ'ଣ ଆପଣଙ୍କ ମନକୁ ଆସୁଛି ଯେ ୟା ପରେ କ'ଣ କରିବା ଦେଲେ ଏ ନଦୀକୁ ବଞ୍ଚେଇ ହେବ? ଯେଉଁ କାନ୍ଦ ଦେଖୁଛେ ଆମେ, ଦେଖିପାରୁଛୁ, ଅନୁଭବ କରିପାରୁଛୁ ଯେ ଗନ୍ଧବତୀ ନଦୀ ଆଜି କାନ୍ଦୁଛି, ଆଉ ସେ କାନ୍ଦ ଏବଂ ତାର ଯେଉଁ ଏଇ ଅବସ୍ଥା, ଦୁର୍ବିସହ ଅବସ୍ଥାରୁ କେମିତି ତାକୁ ଉଦ୍ଧାର କରିବା, କ'ଣ କରିବା, ଆପଣ କ'ଣ ଭାବୁଛନ୍ତି?
ପ୍ରକୃତରେ ଯେଉଁମାନେ ପଲିସି କରୁଛନ୍ତି ବା ରାଜନେତାମାନେ ଯେଉଁମାନେ ଚିନ୍ତା କରୁଛନ୍ତି ଏ ବିଷୟରେ କରୁଛନ୍ତି, ସେମାନେ ଆର କ'ଣ ଥିଲା, ଏବେ କ'ଣ ଅଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ନୁହନ୍ତି ବା ସେମାନଙ୍କର ଇମୋସନ ନାହିଁ ଯେ ନଦୀକୁ ଆମକୁ ବଞ୍ଚେଇବାକୁ ପଡ଼ିବ ବୋଲି। ତେଣୁ ଆପଣ ବହୁତ ଆନ୍ଦୋଳନ କରିଛନ୍ତି, ଆପଣ ଯେଉଁ ଇମୋସନ, ଯେଉଁ ହାର୍ଟଲି ଲାଗିଛନ୍ତି ମହାନଦୀ ବଞ୍ଚାଅଠୁ, ମହାନଦୀ ଠାରୁ ଆରମ୍ଭ କରିକି ଦୟା ଗନ୍ଧବତୀ ପର୍ଯ୍ୟନ୍ତ, ସେଇ ଯୋଉ ଅନୁଭବ, ସେଇ ଯୋଉ ଫିଲିଙ୍ଗଟା ଆଗ ରାଜନେତାଙ୍କ ଭିତରେ ଆସିବାର ଅଛି। କୌଣସି ପ୍ରକାର ସରକାର ତାକୁ ଅନୁଭବ
ସେ ଫିଲିଂଟାକୁ ଆଣିବା କେମିତି? କଥା ହଉଛି, ମୁଁ ବି ସେ ଅନୁଭବ କରୁଛି ସଂଗ୍ରାମ ବାବୁ, ଆମ ସରକାରୀ ବାବୁମାନଙ୍କ ପାଖରେ, ଆମ ଇଞ୍ଜିନିୟର ମାନଙ୍କ ପାଖରେ, ଆମ ତଥାକଥିତ ବଡ଼ପଣ୍ଡାମାନଙ୍କ ପାଖରେ ସେ ଅନୁଭବ ବା ସେଇ ଯୋଉ ଇମୋସନ, ଭାବପ୍ରବଣତା ନଦୀ ପାଇଁ ନାହିଁ। ଆଣିବା କେମିତି ତାକୁ? କେମିତି ଆଣିବା ଭାବୁଛନ୍ତି ଆପଣ?
ଦୁଇ ତିନିଟା ବାଟରେ ମୋର ଯାହା ଅନୁଭବ, ମୋର ଯାହା ମତାମତ, ଗୋଟେ ହେଉଛି ଆମେ ଆଜି ଯୋଉ ଏଠି ବସିଛେ, ଡିସ୍କସନ୍ କରୁଛେ, ଏ ବିଷୟରେ ହୁଏତ ବହୁତ କମ୍ ସମୟରେ ଡିସ୍କସନ୍ ହେଇଛି। ଗୋଟେ ହେଲା ମିଡ଼ିଆ ଆଡଭୋକେସି। ମିଡ଼ିଆ ଆଡଭୋକେସିଟା ଏକ ଖବରକାଗଜ ହଉ, ଦୃଷ୍ଟି ଶ୍ରାବ୍ୟ ଗଣମାଧ୍ୟମ ହଉ କିମ୍ବା ଅନ୍ୟାନ୍ୟ କଥାରେ ମିଡ଼ିଆ ଆଡଭୋକେସି ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମର ପ୍ରେଜେଣ୍ଟେସନ୍, ଆମେ କ'ଣ ଥିଲା, କ'ଣ ଅଛି, ତାକୁ ଠିକ୍ ଭାବରେ ପ୍ରେଜେଣ୍ଟ କରିବା, ତଥ୍ୟଭିତ୍ତିକ ପ୍ରେଜେଣ୍ଟେସନ୍। ଯେଉଁମାନେ ବଡ଼ ଅଫିସର ମାନେ ନିର୍ଣ୍ଣାୟକ ଜାଗାରେ ରହିଛନ୍ତି, ସେ ୱାଟର ରିସୋର୍ସ ହୁଅନ୍ତୁ, ବିଏମସି ହୁଅନ୍ତୁ ବା ସରକାରଙ୍କର ବିଭିନ୍ନ ଜାଗାରେ ରହିଛନ୍ତି, ତାଙ୍କୁ ଆମେ ବୁଝେଇବାର ଆବଶ୍ୟକତା ରହିଛି ବିଭିନ୍ନ ଫଟୋଗ୍ରାଫ ସହକାରେ।
ଦେଖନ୍ତୁ, ଆପଣ ବୁଝେଇବେ, ମୁଁ ବୁଝେଇବେ, ଜଣେ ଦି ଜଣ ପାଞ୍ଚ ଜଣର କଥା ନୁହଁ। କଥା ହଉଛି ଗୋଟେ ସାମଗ୍ରିକ ଭାବରେ, ସାମୂହିକ ଭାବରେ ଗୋଟେ ଜନତାଙ୍କ ସ୍ୱର ଉଠିବା ଦରକାର ଏ ନଦୀକୁ ବଞ୍ଚେଇବା ପାଇଁ। ଏବଂ ସେ ଜନତାଙ୍କ ସ୍ୱର ଉଠେଇବା ପାଇଁ ମୁଁ ଭାବୁଛି ଆଗାମୀ ଦିନର ପଦକ୍ଷେପ ବହୁତ ଜରୁରୀ। ଏବଂ ଡକ୍ଟର ତରାଇ, ଆପଣ କ'ଣ ଭାବୁଛନ୍ତି, କିଭଳି ଭାବରେ ଆମେ ଜନତାଙ୍କ ସ୍ୱରକୁ ଶାଣିତ କରାଇବା, ଯାହାଫଳରେ କି ଯୋଉ କାନ୍ଦ ଆମେ ଦେଖୁଛେ ଗନ୍ଧବତୀ ନଦୀ ପାଖରେ, ଯୋଉ ମୁମୂର୍ଷ ଅବସ୍ଥା ଦେଖୁଛେ ଗନ୍ଧବତୀ ନଦୀର, ତାକୁ ଆମେ ଉଦ୍ଧାର କରିପାରିବା?
ନିଶ୍ଚିତ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗନ୍ଧବତୀ ନଦୀ ଏକାମ୍ର କରିଡର ସହିତ ସଂଯୁକ୍ତ ହେବା ଦରକାର ଏବଂ ବିଭିନ୍ନ ପର୍ବପର୍ବାଣୀ ଯେଉଁ ଲିଙ୍ଗରାଜ ମହାପ୍ରଭୁ ଏବଂ ଯେଉଁ ପାଖାପାଖି ରହିଛନ୍ତି ଶୈବ ପୀଠ ଗୁଡ଼ିକ, ୟାଙ୍କର ସମ୍ପୃକ୍ତି ଗନ୍ଧବତୀ ସହିତ ସଂଯୁକ୍ତ ରହିଛି। ସେ ପର୍ବପର୍ବାଣୀରେ ଗନ୍ଧବତୀ ନଦୀ ସହିତ ଯଦି ଯୋଡ଼ାଯାଏ, ତାହେଲେ ହୁଏତ ଯେଉଁ ସ୍ୱଚ୍ଛତା ବାତାବରଣ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କ ମଧ୍ୟରେ ଯେଉଁ ନଦୀ ପ୍ରତି ଯେଉଁ ଅହେତୁକ ଯେଉଁ ସ୍ନେହ ଏବଂ ନଦୀ ପ୍ରତି ଯେଉଁ ଅବଦାନ ରହିବା କଥା, ତା ନିଶ୍ଚିତ ରହିବ। ଯଦି ଗନ୍ଧବତୀ ନଦୀ ନ ରହେ, ତାହେଲେ ମହାପ୍ରଭୁ ଲିଙ୍ଗରାଜଙ୍କର କିଛି ରହିବ ନାହିଁ ତାଙ୍କର ଯୋଉ
ଗନ୍ଧବତୀ ନଦୀ ଆମ ଜୀବନ, ଆମ ଆଧ୍ୟାତ୍ମିକ ଜୀବନ ବା ଅର୍ଥନୈତିକ ଜୀବନ ଆମର, ଏପରିକି ଆମର ପିଇବା ପାଣି, ଏସବୁର ଯେଉଁ ଉତ୍ସ ହେଉଛି ଗନ୍ଧବତୀ ନଦୀ। ଆଉ ସେ ଗନ୍ଧବତୀ ଯଦି ନଦୀ ନ ରହିବ, ତେବେ ଭୁବନେଶ୍ୱର ବିକଳାଙ୍ଗ ହେଇଯିବ କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ। ଆଉ ଯଦି ଗନ୍ଧବତୀ ନଦୀ ନ ରୁହେ, ତେବେ ଯେଉଁ ଜଳର ସମ୍ଭାର, ଯେଉଁଥିପାଇଁ ଭୁବନେଶ୍ୱର ଅତ୍ୟନ୍ତ ବିଭବଶାଳୀ ଥିଲା ଦିନେ, ସେ ବିଭବ ଆଉ ରହିବ ନାହିଁ ଭୁବନେଶ୍ୱର ପାଖରେ। ଉତ୍କଟ ଜଳ ସମସ୍ୟାର ସମ୍ମୁଖୀନ ହେବେ ଲୋକେ।
ଗ୍ରାଉଣ୍ଡ ୱାଟର ବା ଭୂତଳ ଜଳ ମଧ୍ୟ ଉପଲବ୍ଧ ହେବ ନାହିଁ ଏବଂ ଯେଉଁ ୱାଟର ବଡି ସବୁ ଅଛି ଭୁବନେଶ୍ୱରରେ, ବିନ୍ଦୁସାଗରଠୁ ଆରମ୍ଭ କରିକି କେଦାରଗୌରୀ କି ଯେତେ ସବୁ ଅଛି ୱାଟର ବଡି, ସେଗୁଡ଼ିକ ମଧ୍ୟ ଆଉ ତ ସଷ୍ଟେନ୍ କରିବ ନାହିଁ ବା ତାର ଯେଉଁ ନିରନ୍ତରତା ରହିବ ନାହିଁ। ସେଇ ଦୃଷ୍ଟିରୁ ଆଜି ସମସ୍ତଙ୍କ ପାଖରେ ଆମର ନିବେଦନ ରହିବ ଯେ ଗନ୍ଧବତୀ ନଦୀକୁ ଆସନ୍ତୁ ପୁନରୁଦ୍ଧାର କରିବା, ଆସନ୍ତୁ ସମସ୍ତେ ଏକାଠି ହେବା। ସରକାର, ସମାଜ, ନାଗରିକ ସମାଜ, ବିଭିନ୍ନ ସାମାଜିକ ଅନୁଷ୍ଠାନ, ବ୍ୟକ୍ତିବିଶେଷ, ଏ ସମସ୍ତଙ୍କର ପ୍ରୟାସ ଆଜି ଜରୁରୀ। ଡାକ ଦଉଛି ଗନ୍ଧବତୀ ନଦୀ, ଆସ ମୋତେ ବଞ୍ଚାଅ। ଧନ୍ୟବାଦ, ନମସ୍କାର। ଆଜିର ଏଇ ଏପିସୋଡକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ ଆପଣଙ୍କ ସହିତ ଆସନ୍ତା ସପ୍ତାହରେ ଅନ୍ୟ ଏକ ନଦୀର କାହାଣୀକୁ ନେଇକି। ନମସ୍କାର।